ଆମେ କେମିତି ଯେକୌଣସି ସଂଖ୍ୟାର ସ୍କୋୟାର କେବଳ 2 ସେକେଣ୍ଡ ମାଧ୍ୟମରେ ନିର୍ଣ୍ଣୟ କରିବା, ଏହି ଭିଡ଼ିଓରେ ଆମେ ଶିଖିବା। ଯେମିତି 67, 83, 92, 84, 55, etcetera etcetera। ଏବଂ 50ର ନିକଟବର୍ତ୍ତୀ ସଂଖ୍ୟା ଯେମିତି 45, 48, 46, ଏମିତି ଯେତେକ 50ର ନିକଟବର୍ତ୍ତୀ ସଂଖ୍ୟା ଅଛି, ତାହାର କେମିତି ସ୍କୋୟାର 2 ସେକେଣ୍ଡ ନିର୍ଣ୍ଣୟ କରିବା, ଏ ଭିଡ଼ିଓରେ ଜାଣିବା। ଯେକୌଣସି ସଂଖ୍ୟାର ମନେ କରାଯାଉ 67 ଗୋଟିଏ ସଂଖ୍ୟା। କ'ଣ? 67 ଗୋଟିଏ ସଂଖ୍ୟା, ଏହାର ସ୍କୋୟାର କେମିତି ନିର୍ଣ୍ଣୟ କରିବା ଦେଖନ୍ତୁ। ପ୍ରଥମେ 7ର ସ୍କୋୟାର କେତେ? 49। 6ର ସ୍କୋୟାର କେତେ? 36 ହେଲା। ଏହା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ କ'ଣ କରିବା ଯେ 6, 7 ଓ 2, ଏହି ତିନୋଟି ସଂଖ୍ୟାକୁ ଗୁଣନ କରିଦେବା। ହେଲା, କ'ଣ କରିବା ଦେଖନ୍ତୁ, ଗୁଣନ କରିଦେବା। ତୁମକୁ ବୁଝାଇବା ପାଇଁ ଏସବୁ ଡିଟେଲ କରୁଛି, କିନ୍ତୁ ସେଟା ମନେ ମନେ କରିଦେବ। 6 ଗୁଣନ 7 ଗୁଣନ 2 କେତେ? 6 ସତା 42, 42 ଦୁନେ କେତେ? 84। ତ 84କୁ ଗୋଟେ ଅଙ୍କ ଛାଡ଼ିକି ଆମେ ଲେଖିବା। ସେକେଣ୍ଡ ଷ୍ଟେପ୍ ହେଲା। ଥାର୍ଡ ଷ୍ଟେପ୍ କ'ଣ କରିବା? ଏହାକୁ ଆଡ୍ କରିଦେବା। ତ କେତେ ହେବ? 4 4 8, 9କୁ 9, 8 6 14ର 4, ହାତେ ଅଛି 1, 3 1 4, 4489 ହେବ ଏହାର ଆନ୍ସର। କାଲକୁଲେଟରରେ ହିସାବ କରିକି ଦେଖନ୍ତୁ। ତାପରେ କ'ଣ କରିବା? ଆଉ ଗୋଟେ ଉଦାହରଣ ନେବା। ଅନ୍ୟ ସଂଖ୍ୟା ଧରି ନିଆଯାଉ 83। 83ର ସ୍କୋୟାର। ପ୍ରଥମେ 3ର ସ୍କୋୟାର 9, 9 ଲେଖିବା। 3 3 9। ତ କ'ଣ 9 ଲେଖିଦେବା? ଏମିତି 9 ଲେଖିଦେବା? 9 ଲେଖିବା ନାହିଁ। ଏହାକୁ ଟୁ ଡିଜିଟ୍ ସଂଖ୍ୟା କରିବା, ସେଥିପାଇଁ 09 ଲେଖିବା, 09। ତାପରେ 8ର ସ୍କୋୟାର କେତେ? 8 ଅଷ୍ଟା 64। ଫାର୍ଷ୍ଟ ଷ୍ଟେପ୍ ହେଲା। ସେକେଣ୍ଡ ଷ୍ଟେପ୍ କ'ଣ କରିବା? ଏ ତିନି ସଂଖ୍ୟାକୁ ଗୁଣନ କରିଦେବା, ଯେମିତି ପ୍ରଥମ ଉଦାହରଣ ଆମେ ଗୁଣନ କରିଥିଲୁ। ତ ଗୁଣନ କଲେ କ'ଣ ହେବ? 8 3 24, 24 ଦୁନେ 48, ଗୋଟିଏ ସଂଖ୍ୟା ଛାଡ଼ିକି ଲେଖିବା 48। 9କୁ 9। ତାପରେ ଥାର୍ଡ ଷ୍ଟେପ୍ ଆମେ ଏଟା ପ୍ଲସ୍ କରିଦେବା। ତାପରେ 8 4 4 8, 6କୁ 6, ହେଇଯିବ ଆନ୍ସର। ହେଲା, ଆନ୍ସର ବାହାରିଗଲା, ଆଉ କିଛି ଭାବିବାକୁ ହେବନି। ତାପରେ ଆଉ ଗୋଟେ ଉଦାହରଣ ନେବା ଆମେ। ଏଠି ଦେଖନ୍ତୁ, ଗୋଟେ ସଂଖ୍ୟା ନେଲା ଆମେ, ମନେ କରାଯାଉ 45। 45ର ସ୍କୋୟାର ହେଲା। ପ୍ରଥମେ ଆମେ କ'ଣ କରିବା? 5ର ସ୍କୋୟାର 25, 4ର ସ୍କୋୟାର 20। ତାପରେ ତିନି ସଂଖ୍ୟାକୁ ଗୁଣନ କରିଦେବା। 5 20, 20 ଦୁନେ 40। ଗୋଟିଏ ଅଙ୍କ ଛାଡ଼ିକି ଲେଖିବା, ସବୁବେଳେ ଧ୍ୟାନ ଦିଅନ୍ତୁ। 40, 5, 4 2 6, ହଁ, 0 2, ଆନ୍ସର ହେଲା। ତାପରେ ଆଉ ଗୋଟେ ଉଦାହରଣ ନେବା ଆମେ। ଦେଖନ୍ତୁ, 34ର ସ୍କୋୟାର। ଯେକୌଣସି ସଂଖ୍ୟା ନିଅ। 4 ସ୍କୋୟାର 16 ଲେଖିଦେଲ, 3 3 9, 9 ଲେଖିବାନି, 09 ହେଲା ସବୁବେଳେ। ତାପରେ 3 ଚଉ 12, 12 ଦୁନେ 24, ଗୋଟେ ସଂଖ୍ୟା ଲେଖିକରି ଲେଖିଦେବା। 6 5 11 ହେଲା, ଏହାର ସ୍କୋୟାର ନିର୍ଣ୍ଣୟ ହେଇଗଲା। ତ ଏ ଥିଲା ସ୍କୋୟାରର ସର୍ଟ ଟ୍ରିକ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଲାଇକ୍ ନ କରିବେ ଓ ସବସ୍କ୍ରାଇବ୍ ନ କରିବେ, ତେବେ ନେକ୍ସଟ ଟ୍ରିକ୍ ତୁମେମାନେ ପାଇପାରିବେ ନାହିଁ। ତେଣୁ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।